ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଯଦି ଘରେ ବାରମ୍ବାର ହୋଇଥାଏ ଅକାଳ ମୃତ୍ୟୁ, ତେବେ ଆସିଯାଏ ଦରିଦ୍ରତା। ଜାଣନ୍ତୁ ଏହି 10ଟି ମୁଖ୍ୟ କାରଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଏହି କିଛି ଭୁଲ କରିବା ଉଚିତ ନୁହେଁ, ନଚେତ ପୁରା ଘର ବର୍ବାଦ ହୋଇଯିବ। ତେବେ ଶାସ୍ତ୍ରରେ ଏପରି ପାଞ୍ଚଟି ବଡ଼ ଭୁଲ ବିଷୟରେ କୁହାଯାଇଛି, ଯାହାକୁ ଆଦୌ କରିବା ଉଚିତ ନୁହେଁ, ନଚେତ ଦାରିଦ୍ରତା ଆସିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ କଥା ଗୁଡ଼ିକ କ'ଣ। ପ୍ରଥମ କଥା ରହୁଛି, ଘରେ ଏକାଧିକ ଛୁରୀ ଏବଂ ଧାରୁଆ ଅସ୍ତ୍ର ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିପାରେ ଦର୍ଶକ ବନ୍ଧୁ, ବା ନକାରାତ୍ମକ ବଢ଼ିଥାଏ। ଘରେ ସର୍ବଦା ଝଗଡ଼ା ସୃଷ୍ଟି ହୋଇଥାଏ। ସକାଳ ସମୟରେ ଛୁରୀ କିମ୍ବା ଅନ୍ୟ କୌଣସି ଧାରୁଆ ଅସ୍ତ୍ର ଧରିବା ଉଚିତ ନୁହେଁ। ରୋଷେଇ ଘରେ ମଧ୍ୟ ଏକାଧିକ ଛୁରୀ କିମ୍ବା ଧାରୁଆ ଅସ୍ତ୍ର ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦିନସାରା ଧନ ହାନି ହୋଇଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା କ'ଣ ରହୁଛି ନା, 2 ନମ୍ବର କଥା ରହୁଛି କଣ୍ଟାଯୁକ୍ତ ଗଛ। ଯଦି ଆପଣଙ୍କ ଘରେ କିମ୍ବା ଘର ବାହାରେ କଣ୍ଟାଯୁକ୍ତ ଗଛ ରଖିଛନ୍ତି କିମ୍ବା ରହିଛି, ତାହାକୁ ନବରାତ୍ରି ପୂର୍ବରୁ ହିଁ ହଟାଇ ଦିଅନ୍ତୁ। କାରଣ ଏହି ଗଛ ନକାରାତ୍ମକତା କାରଣ ହୋଇଥାଏ। ଏହା ଘର ବା ଏହାଦ୍ୱାରା ଘର ଅପବିତ୍ର ହୋଇଥାଏ ଏବଂ ଅପବିତ୍ର ଘରକୁ ମାତା ଲକ୍ଷ୍ମୀ କେବେ ବି ପ୍ରବେଶ କରନ୍ତି ନାହିଁ। ଏହା ବ୍ୟତୀତ ବୁଢ଼ିଆଣୀ ଜାଲ ଥିଲେ ତାହାକୁ ହଟାଇ ଦିଅନ୍ତୁ ଏବଂ ଘରକୁ ଲୁଣ ପାଣିରେ ପୋଛା ମାରି ସଫା କରନ୍ତୁ। ଏହାଦ୍ୱାରା ନକାରାତ୍ମକ ଦୂରେଇ ଯାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା କ'ଣ ରହୁଛି ନା, 3 ନମ୍ବର କଥା ରହୁଛି, ସାଧାରଣତଃ ଘରର ମହିଳାମାନେ ମାସିକ ଧର୍ମ ସମୟରେ ରୋଷେଇ, ପୂଜା ପାଠ କିମ୍ବା ଗଛରେ ପାଣି ଦେବା ଉଚିତ ନୁହେଁ, ନଚେତ୍ ସେଇ ଗଛ ଶୁଖିଯାଏ। ଏହା ବ୍ୟତୀତ ମାତା ଲକ୍ଷ୍ମୀ ମଧ୍ୟ ସେଇ ଘରକୁ ଆସନ୍ତି ନାହିଁ। ତେଣୁ ମାସିକ ଧର୍ମ ସମୟରେ ମହିଳାମାନେ ଏହି କାମ କରିବା ଉଚିତ ନୁହେଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, 4 ନମ୍ବର କଥା ରହୁଛି କ'ଣ ନା, ଘରେ କେବେ ଭଙ୍ଗା ଇଟା, ପଥର କିମ୍ବା ଭଙ୍ଗା ବାସନ, କାଚ, ଆଇନା ଭଳି ଜିନିଷ ଆଦୌ ରଖିବା ଉଚିତ ନୁହେଁ। କାରଣ ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି ଏବଂ ଦାରିଦ୍ରତା ଆସିଥାଏ। ଘରକୁ ବୁଢ଼ିଆଣୀ ଜାଲ ରହିଲେ ମଧ୍ୟ ଦାରିଦ୍ରତା ଆସିଥାଏ। ଦର୍ଶକ ବନ୍ଧୁ, 5 ନମ୍ବର କଥା କ'ଣ ରହୁଛି ନା, ଘରେ କଦଳୀ ଗଛ ଅଧିକ ବଡ଼ ଲଗାଇବା ଉଚିତ ନୁହେଁ। ଏହା ବ୍ୟତୀତ ଘରର ଅଶ୍ୱତ୍ଥ ବୃକ୍ଷ ମଧ୍ୟ ଲଗାଇବା ଉଚିତ ନୁହେଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, 6 ନମ୍ବର କଥା କ'ଣ ରହୁଛି ନା, ବାସ୍ତୁଶାସ୍ତ୍ର ଅନୁସାରେ ଭୋଜନ ତିଆରି କରିବା ପୂର୍ବରୁ ରୋଷେଇ ଘରକୁ ଭଲ ଭାବରେ ସ୍ୱଚ୍ଛ କରିବା ଉଚିତ। ରୋଷେଇ ଘରେ ଭଙ୍ଗା ରୁଜା ବାସନ ରହିବା ମଧ୍ୟ ଦାରିଦ୍ରତାର କାରଣ ହୋଇଥାଏ। ଏହା ସହିତ ଭଙ୍ଗା ବାସନରେ ଭୋଜନ କଲେ ଦୁର୍ଭାଗ୍ୟ ଆସିଥାଏ। ରାତ୍ର ସମୟରେ ଭୋଜନ ପରେ ରୋଷେଇ ଘରେ କେବେ ବି ଅଇଁଠା ବାସନ ଛାଡ଼ିବା ଉଚିତ ନୁହେଁ, କାରଣ ତାହାଦ୍ୱାରା ରୋଷେଇ ଘରର ବାତାବରଣ ଖରାପ ହୋଇଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବର କଥା କ'ଣ ରହୁଛି ନା, ଶାସ୍ତ୍ର ଅନୁଯାୟୀ ସ୍ୱାମୀ ସ୍ତ୍ରୀଙ୍କ ରୁମକୁ କୌଣସି ଅନ୍ୟ ପୁରୁଷ କିମ୍ବା ଅନ୍ୟ ଲୋକଙ୍କୁ ବାରମ୍ବାର ପ୍ରବେଶ କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ ବେଡ଼ରୁମକୁ କୌଣସି ଅନ୍ୟ ପୁରୁଷ କିମ୍ବା ଅନ୍ୟ ଲୋକ ବାରମ୍ବାର ପ୍ରବେଶ କରିବା ଉଚିତ ନୁହେଁ। ଏହାଦ୍ୱାରା ପାରିବାରିକ ସମସ୍ୟା ଦେଖାଦେଇପାରେ। ଦର୍ଶକ ବନ୍ଧୁ, ସେଇଭଳି 8 ନମ୍ବର କଥା କ'ଣ ରହୁଛି ନା, ଅନେକ ମହିଳା ଏହିପରି ଅଛନ୍ତି ଯେଉଁମାନେ ଗୋଡ଼ରେ କବାଟ ଆଡ଼େଇ ଦେବା।
କିମ୍ବା ବନ୍ଦ କରିବା କାର୍ଯ୍ୟ କରନ୍ତି। ଏହା ମଧ୍ୟ ଆଳସ୍ୟତା କାରଣରୁ ହୋଇଥାଏ। କିନ୍ତୁ ମନେ ରଖନ୍ତୁ ବା ମନେ ରଖିବା ଉଚିତ ଯେ ଏପରି କରିବା ଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି, ଯାହାଦ୍ୱାରା ଘରେ ସମସ୍ୟା ଦେଖାଦିଏ। ଦର୍ଶକ ବନ୍ଧୁ, ସେଇଭଳି 9 ନମ୍ବର କଥା କ'ଣ ରହୁଛି ନା, 9 ନମ୍ବର କଥା ରହୁଛି, ଗୁରୁବାରରେ ସମ୍ବନ୍ଧ ଗୁରୁ ଗ୍ରହ ସହିତ ହୋଇଥାଏ। ତେଣୁ ଏହି ଦିନ କେଶ କାଟିବା ଦ୍ୱାରା ଆମକୁ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ମାନ ସମ୍ମାନ ଏବଂ ଧନହାନି ହୋଇଥାଏ। କାରଣ ଗୁରୁବାର ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଦିନ ହୋଇଥାଏ। ତେଣୁ ଏହି ଦିନ କେଶ କାଟିବା ଉଚିତ ନୁହେଁ। ଶନିବାର ସମ୍ପର୍କ ଶନିଦେବଙ୍କ ସହିତ ରହିଛି। ତେଣୁ ଏହି ଦିନ କେଶ କାଟିଲେ ଜୀବନରେ କିଛି ନା କିଛି ସମସ୍ୟା ଆସିଥାଏ। କେଶ କାଟିବା ପାଇଁ ବୁଧବାର, ଶୁକ୍ରବାର ଏବଂ ରବିବାର ସବୁଠାରୁ ଅଧିକ ଉତ୍ତମ ଦିନ ହୋଇଥାଏ। ଦର୍ଶକ ବନ୍ଧୁ, କିନ୍ତୁ ଶାସ୍ତ୍ର ଆଉ ଗୋଟିଏ କଥା କହିଛି, ରବୌ ଦୁଃଖ। ରବିବାର ଯଦି ଆପଣ କେଶ କାଟୁଛନ୍ତି, ତାହେଲେ ଆପଣଙ୍କୁ ଦୁଃଖ ମଧ୍ୟ ଆସିବ। କେଶ କାଟିପାରିବେ, କିନ୍ତୁ କାଟିଲେ ଦୁଃଖ ଆପଣଙ୍କୁ ଘରୁ ଆସିବ। କେବଳ ସପ୍ତାହରେ ଦୁଇଟି ବାର, ସେ ହେଉଛି ବୁଧବାର କିମ୍ବା ସୋମବାର ଦିନ ଆପଣ କେଶ କାଟି ପାରିବେ। ଆଉ ଶୁକ୍ରବାର ଦିନ ଆପଣ ଯଦି ପିତାମାତାଙ୍କର ବଡ଼ ପୁଅ ହୋଇନାହାନ୍ତି, ତାହେଲେ ଆପଣ କାଟିପାରିବେ, ଆପଣଙ୍କୁ କୌଣସି ଦୋଷ ଲାଗିବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି 10 ନମ୍ବର କଥା କ'ଣ ରହୁଛି ନା, ଯେଉଁ ବ୍ୟକ୍ତି ଗରମ ତାୱାରେ ପାଣି ଢାଳି ଥାଏ, ସେଇ ଘରେ ଲଢ଼େଇ ଝଗଡ଼ା ବିବାଦ ଦେଖା ଦେଇଥାଏ। ତାୱା କରେଇକୁ ସବୁବେଳେ ପରିଷ୍କାର ରଖିବା ଉଚିତ। ଦର୍ଶକ ବନ୍ଧୁ, ଅପରିଷ୍କାର ରହିଲେ ଘରେ ଦୋଷ ଲାଗିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।